ଆଜି ଜୟପୁର ବନ୍ଦ। ବାମୁଣୀ ଗାଁ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ ଗିରଫ ଦାବି କରି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏଣୁ ବର୍ଷର ଶେଷ ଦିନରେ ଜୟପୁର ସହରରେ ଗହଳି ଚହଳି ଆଉ ଦେଖିବାକୁ ମିଳିନି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ରହିଛି। ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ କରିବା ଘଟଣାର ଅଭିଯୋଗ ନେଇ ଜୟପୁର ମହିଳା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଗତ 24 ତାରିଖରେ ଜୟପୁର ସଦର ଥାନା ଅନ୍ତର୍ଗତ ବାମୁଣୀ ଗାଁରେ ଏଭଳି ଘଟଣା ଘଟିଥିଲା। 25 ତାରିଖ ଦିନ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ସ୍ୱାମୀ। ହେଲେ ସବୁଠୁ ପରିତାପର ବିଷୟ, ଘଟଣାର ଅଭିଯୋଗ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନଥିବାରୁ ପୀଡ଼ିତାଙ୍କ ଗାଁରେ ପହଞ୍ଚିଛି ବିଜେପି ଏବଂ କଂଗ୍ରେସର ଟିମ୍।
24 ତାରିଖ ରାତି ପ୍ରାୟ 1, 1:30 ବେଳକୁ ଦୁଇ ଜଣ ମାନେ କୁଖ୍ୟାତ ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଜଣଙ୍କର ଘରେ ପଶି, ଗୋଟେ ଦମ୍ପତିଙ୍କର ଘରେ ପଶି ଛୋଟ ନିଷ୍ପାପ ଶିଶୁ ଆଗରେ ଶିଶୁର ତଣ୍ଟିକୁ ଚିପି ଏବଂ ତାର ହଜବେଣ୍ଡକୁ ବନ୍ଧୁକ ମୁନରେ ରଖି ସ୍ତ୍ରୀ ସହିତ ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା, ଗୃହ ବିଭାଗର ନିଷ୍କ୍ରିୟତା ତଥା ଆମର ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ଯୋଗୁଁ ଆମେ ଆଜି ଜୟପୁର ସହରକୁ ବନ୍ଦ କରିଛୁ।
ଏନେଇ ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସବୁଆଡୁ ସମର୍ଥନ ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।